ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଜି ଏହା ଅବପାତର ରୂପ ନେଇପାରେ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଏହା ଅବପାତର ରୂପ ନେବ। ଆଜିଠାରୁ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତଥ୍ୟ ଦେଇଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ଓଡ଼ିଶାର କେତୋଟି ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟ। ଏହି 5ଟି ଜିଲ୍ଲା ମଧ୍ୟରୁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଏପଟେ ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ତେବେ ଆଗାମୀ 2 ଦିନ ପରେ ରାତ୍ରିର ତାପମାତ୍ରାରେ 2 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଫଳରେ ଶୀତର ପ୍ରକୋପ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି କୋରାପୁଟ ଶିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7.9 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେଭଳି ଜି ଉଦୟଗିରିରେ 8.6, କୋରାପୁଟରେ 10.5, ଫୁଲବାଣୀରେ 10.5 ଏବଂ ଦାରିଙ୍ଗିବାଡ଼ିରେ 11.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା।
सभी जिला में ही ड्राई और सूखा वेदर ही रहेगा और 21st and 22nd में एक दो जगह करके साउथ उड़ीसा का कुछ डिस्ट्रिक्ट जैसा मालकानगिरी, कोरापुट, रायगड़ा, गजपति, गंजाम, कंधमाल 21st को, 21 नवंबर और 22 नवंबर मालकानगिरी, कोरापुट, रायगड़ा, गजपति, कंधमाल, कालाहांडी, नवरंगपुर, ये सब डिस्ट्रिक्ट के अंदर में एक दो जगह में बारिश का पॉसिबिलिटी है। और मिनिमम टेम्परेचर जो है, अभी अगला 2-3 दिन में ज़्यादा चेंजेस होने का चांसेस नहीं है। 2-3 दिन का बाद कुछ कुछ स्थानों पर अराउंड 2 डिग्री सेंटीग्रेड तक राइज करने का पॉसिबिलिटी है और क्लाउडीनेस भी रहने का चांसेस है।
ତ ପୁଣି ଗୋଟିଏ ଲଘୁଚାପ, ଯେଉଁ ଲଘୁଚାପଟି ବର୍ତ୍ତମାନ ଆଜି ଅବପାତରେ ପରିଣତ ହୋଇପାରେ, ଯାହା ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଅବପାତର ଏହା ରୂପ ନେବ। ଆଜିଠାରୁ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତଥ୍ୟ ଦେଇଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ଓଡ଼ିଶାର କେତୋଟି ଜିଲ୍ଲାରେ ବର୍ଷାର ପୂର୍ବାନୁମାନ ମଧ୍ୟ ପାଣିପାଗ ବିଭାଗ କରିଛି। ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟ। ଏହି 5 ଜିଲ୍ଲା ମଧ୍ୟରୁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଏପଟେ ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଆସନ୍ତା 2 ଦିନ ପାଗ ପ୍ରାୟତଃ ଶୁଖିଲା ରହିବ। ତାପମାତ୍ରାରେ ବିଶେଷ କୌଣସି ସେମିତି ପରିବର୍ତ୍ତନ ହେବ ନାହିଁ। ତେବେ ଆଗାମୀ 2 ଦିନ ପରେ ରାତ୍ରିର ତାପମାତ୍ରାରେ 2 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି।